ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କର ମୁନା, welcome କରୁଛି ଦୀପାଂଶୀ ଲାଇଫଷ୍ଟାଇଲ୍ ବ୍ଲଗକୁ।
ଜଳଙ୍ଗ 160, ରୂପଚାନ୍ଦି 180। ଦିଅ ଜଳଙ୍ଗ ଗୋଟେ ବଡ଼ଟା ପକେଇଲ। ସେଟା କେତେ ହେଉଛି? କିଲେ 700।
ହଉ, କାଟ କାଟ, ଛୋଟ ଛୋଟ ପିସ୍ କର, କାଟ କାଟ। ତାପରେ ଆମର ଛୁଆ ଭାଇ କଚ କଚ କରି କାଟିବାକୁ ଲାଗିଗଲା। ମୁଁ ତାକୁ କହିଲି ଟିକେ ପେଟି ପିସ୍ ବାହାର କରିବ ଆଉ ଟିକେ ପତଳା ପିସ୍ ବାହାର କରିବ। ସେ କାଟି ଚାଲିଛି। ତାପରେ ମାଛ ବି ଫ୍ରେଶ୍ ଅଛି। ତାପରେ ଘରକୁ ନେଇ କଚି ଘନି ସୋରିଷ ତେଲରେ ତାକୁ ଭଜା ହେଇକି, ତାକୁ ଫ୍ରାଏ ହେଇକି, ମସଲା କରିକି ଆଜି ତ ବାଡ଼ା ହେବ। ଆଉ ଛାଡ଼ଖାଇ ଆଜି ମୁଁ ଏକା ପାଳିବି। ଆପଣମାନଙ୍କର ସବୁ କ'ଣ ହେଇଛି? ବିଧବା ନା ଆମର ଦେଶୀ ଉପରେ ହେଇଛି ବା?
ଚୁଙ୍ଗୁଡ଼ି କେତେ ଲେଖା?
କେତେ କହୁଛ? 60 ଟଙ୍କା କିଲୋ ପାଏ।
ଆଉ ସିଏ ଚୁନା?
ଚୁନା 50।
250କୁ?
ଇଏ 60 ହବ ତ?
ଏ ଦେଶୀ ଚୁନାଟା ଆଉ।
250କୁ, 250 60 ହବ ତ?
ଏବେ ବଢ଼ିଆ ଫ୍ରେଶ୍ କଣ୍ଟି ଆଉ।
ଫାଇନାଲି ଘରେ ଆଣିକି ସ୍ତ୍ରୀକୁ ଦେଇଦେଲି, ସ୍ତ୍ରୀ ଧୋଇଲା। ଆଉ ମୁଁ ତାକୁ କହିଲି ଟିକେ ଆମ୍ବୁଲ ଦେଇକି ଆଜି ଟିକେ ପାଗ ବନା।
ଆଉ ଆଜି ଗୋଟେ ମାସ ପରେ ମାଛ ଦେଖିକି ମୋ ବୁଢ଼ୀ ଆଉ ମୋ ଭଉଣୀ ପୁରା ପାଗଳ ହେଇଗଲାଣି ଆଇଁଷ ଖାଇବା ପାଇଁ। ଆଉ ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି ଆଜ୍ଞା। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ।